ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଯିବା ଝାରସୁଗୁଡ଼ାରୁ ରାମ୍ପେଲୁଗା। ରାମ୍ପେଲୁଗା ଗୋଟେ ବଢ଼ିଆ ପିକନିକ୍ ସ୍ପଟ୍, ମହାନଦୀ କୂଳରେ ଅଛି, ଯେଉଁଟା ଆମେ ଶୁଣିଛୁ। ସେତେଟା ରୁଟ୍କୁ ନେଇକି ଆମେ ସିଓର ନାହୁଁ, ତେଣୁକରି ଆମେ କ'ଣ କରିବା, ଗୁଗୁଲ୍ ମ୍ୟାପ୍ର ସାହାଯ୍ୟ ନେବା। ଏଇ କ୍ଷେତ୍ରରେ ଗୁଗୁଲ୍ ମ୍ୟାପ୍ର ସାହାଯ୍ୟ ନେବା ହିଁ ବେଟର୍। କାରଣ କ'ଣ ମୁଁ ଆଗକୁ କହୁଛି। ଆମେ ଝାରସୁଗୁଡା DAV ସ୍କୁଲରୁ ବାହାରିବା। ଆମେ ଟାଇପ୍ କରିଦେବା ପୁରା ଝାରସୁଗୁଡା DAV school, from ଝାରସୁଗୁଡା DAV school to Rampeluga picnic spot. Rampeluga picnic spot ବହୁତ ଲୋକ ଯାଉଛନ୍ତି ଏଇ ସିଜନରେ, ବହୁତ ଲୋକ ସେଠି ପିକନିକ୍ କରନ୍ତି। ରାମ୍ପେଲୁଗା ପିକନିକ୍ ସ୍ପଟ୍ ମାରିଦେବା, ରାମ୍ପାଲୁଗା ପିକନିକ୍ ସ୍ପଟ୍। ଏଇ ଯେଉଁ ରୋଡ଼ରେ ଆମେ ଯିବା ସେଇଟା ବହୁତ ଡଷ୍ଟି ଆଉ ବହୁତ ଟ୍ରକ୍ ଯିବା ଆସିବା କରନ୍ତି, ତେଣୁକରି ଆପଣ ତାର ପ୍ରିକସନ୍ ନେବେ ଆଉ ଚଷମା ଆଉ ମୁଣ୍ଡରେ କ୍ୟାପ୍ ଏସବୁ ପିନ୍ଧିବେ, ନହେଲେ ଆଖି ପୁରା ଧୂଳିରେ ଭରିଯିବ। ଦେଖନ୍ତୁ, ଆମେ ଝାରସୁଗୁଡା DAV ସ୍କୁଲରୁ ବାହାରିଲେ, ସେଇ ଯେଉଁ ଛୋଟ ବିନ୍ଦୁଟା ଯାଉଛି, ଝାରସୁଗୁଡା DAV ସ୍କୁଲରୁ ବାହାରି ସମ୍ବଲପୁର ଆଉ ରାଉରକେଲା ରୋଡ଼ରେ ବା ବେହେରାପାଟ ଛକରୁ ବାଁକୁ କଟିବା। ବାମ ପଟକୁ କଟିଲେ ଆମର ବେଲପାହାଡ଼, ବ୍ରଜରାଜ ନଗର ସେଇ ରାସ୍ତାରେ ଯିବା। ସେଠି ଯାଇ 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 49 NH ଧରିକି ହିଁ ଚାଲୁଥିବା। ସେଇଠୁ ଗୋଟେ ଲେଫ୍ଟକୁ ଆସିବ। ଲେଫ୍ଟକୁ ଦେଖନ୍ତୁ, ଏଇ ଲେଫ୍ଟକୁ କର୍ଭ ଆସିବ, ସେପଟେ ହେଉଛି ରାମ୍ପେଲୁଗା। ଏଇଟା ହେଉଛି ବହୁତ ସଂକୀର୍ଣ୍ଣ ରାସ୍ତା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ଯେଉଁଟାକି ଜଙ୍ଗଲ ଭିତରେ ଦେଇକି ଯାଇଛି ଆଉ ଗାଁ ଗହଳି ଦେଇକି ଯାଇଛି। ବହୁତ ଏପଟ ସେପଟ ରାସ୍ତା ଅଛି। ଆପଣ କ'ଣ କରିବେ, ଏଇ ଜାଗାରେ ପହଞ୍ଚିଲା ପରେ ଗୁଗୁଲ୍ ମ୍ୟାପ୍ର ସାହାଯ୍ୟ ନେବାଟା ଅତ୍ୟନ୍ତ ଜରୁରୀ। ଝାରସୁଗୁଡା ସମ୍ବଲପୁର ରୋଡ଼ରେ ଆସିଲା ପରେ ବେହେରାପାଟ ଛକରୁ ଆମେ ଲେଫ୍ଟ ସାଇଡ଼୍ ନେବା। ଦେଖିପାରୁଥିବେ ଏଇ ବୋର୍ଡ଼, ଯେଉଁଟାକି ରାୟଗଡ଼, ବେଲପାହାଡ଼ ସେପଟକୁ ଯାଇଛି, ତ ସେଇ ରୋଡ଼ ଆମେ ନେବା। ତ ଏବେ ଆମେ ସେଇପଟେ ଯିବା। ଆପଣ ରାସ୍ତାର ବହୁତ ଡଷ୍ଟି ଏରିଆ, ରାସ୍ତାର ବର୍ତ୍ତମାନ ଭ୍ୟୁ ଏନ୍ଜୟ କରନ୍ତୁ। ଏଇଟା ହେଉଛି ଆମେ ପହଞ୍ଚିଗଲୁ ଆସିକି ବର୍ତ୍ତମାନ ବ୍ରଜରାଜ ନଗର। ବ୍ରଜରାଜ ନଗରର ଚଣ୍ଡୀ ମନ୍ଦିରକୁ ଯିବାକୁ ଏପଟେ ଲେଫ୍ଟ ରାସ୍ତା। ଆପଣ କିନ୍ତୁ 49 NH ଧରିକି ହିଁ ଚାଲିବେ, ଆଗକୁ ଚାଲିବେ, କୁଆଡ଼େ ଚାହିଁବେନି। 49 NHରେ ଚାଲିବେ ଆଗକୁ ଆଗକୁ।
ଏଇଟା ବର୍ତ୍ତମାନ ଦେଖନ୍ତୁ, ଯେଉଁ ଓଭର ବ୍ରିଜ୍ ହେଇକି ଆମେ ଯାଉଛୁ, ଏହାର ଦୁଇ ପାର୍ଶ୍ୱରେ ଆପଣ ଦେଖିପାରୁଥିବେ ଏଇ ଯେଉଁ ଛୋଟିଆ ସହରଟି ଦେଖାଯାଉଛି, ଛୋଟିଆ ଆଉ ସୁନ୍ଦର ସହରଟି, ସେଇଟା ହେଉଛି ବେଲପାହାଡ଼ ସହର। ବେଲପାହାଡ଼ ସହରକୁ ଆମେ ଆଗରୁ ଆସିଛୁ, ବହୁତ ଭଲ ଜାଗା। ଏବେ କିନ୍ତୁ ଆମେ ଏପଟ ସେପଟ କିଛି ନାହିଁ, ସିଧା 49 NH, ସେଇଥିରେ ହିଁ ଆଗକୁ ଆଗକୁ ଚାଲିବେ। ମ୍ୟାପ୍ରେ ଯେଉଁ ଦେଖାଉଥିଲି ଆପଣଙ୍କୁ, 49 NHରୁ ଲେଫ୍ଟକୁ ଯେଉଁ କଟିବେ, ଏଇଟା ହେଉଛି ସେଇ ରାସ୍ତା। ଦେଖନ୍ତୁ, ଏଇଟା ହମ୍ପସ ଆସିଲା, ଆଗକୁ ଲେଫ୍ଟରେ ଆମେ ସେପଟେ ରାସ୍ତାରେ କଟିଲୁ। ଏଇଠି ଦେଖନ୍ତୁ ଆପଣ, ଏଇଠୁ ଆପଣ ମ୍ୟାପ୍ ଅନ୍ କରିନେବେ। ମ୍ୟାପ୍ ଅନ୍ କରିନେଲେ ଆପଣ କୁଆଡ଼େ ଭଟକିବେନି, ଡାଇରେକ୍ଟ ଯାଇକି ପିକନିକ୍ ସ୍ପଟ୍ରେ ପହଞ୍ଚିବେ। ଚାଲନ୍ତୁ, ଏଇଠି ଭଲ ଜଙ୍ଗଲ ରାସ୍ତା, ଆମେ ଏନ୍ଜୟ କରି କରି ଯିବା। ତ ସଫରର ମଜା ନିଅନ୍ତୁ, ଚାଲନ୍ତୁ। ସେଇ ଛୋଟ ପତଳା ରାସ୍ତାରେ ଜଙ୍ଗଲ ଭିତରେ ଆସିଲା ପରେ କିଛି ବାଟ, କିଛି ଦୂରରେ, ଜଷ୍ଟ 4 କିଲୋମିଟର ଦୂରରେ ଗୋଟେ ଛୋଟ ବ୍ରିଜ୍ଟେ ପଡ଼ିବ, ଯେଉଁଠି ଆମେ ରହିଯାଇଛୁ। ଏଇ ଛୋଟ ବ୍ରିଜ୍ଟା ଦେଖନ୍ତୁ, ଜଷ୍ଟ ପାଣି ସେପଟେ ଦେଖନ୍ତୁ, ସେଠି ମହାନଦୀ ଦେଖାଯାଉଛି। ଆଉ ଏଠି ଛୋଟ ବ୍ରିଜ୍ଟେ, ଜଷ୍ଟ ନାଳଟେ ଯାଇଛି, ମହାନଦୀରେ ଯାଇକି ସଂଯୋଗ ହେଇଛି। ଆଉ ଏଠି ଭଲ ଲାଗିଲା। ଏଠି ଆକ୍ଚୁଆଲି ଗାଁ ପାଖରେ ଏମିତିଆ ଛୋଟ ବ୍ରିଜ୍ଟା ବହୁତ ଭଲ ଲାଗିଲା। ଏଠି ଆମେ ଫଟୋ ଉଠାଇବାକୁ ରହିଯାଇଛୁ, ବହୁତ ଭଲ। ଆଉ ସନ୍ଧ୍ୟାବେଳେ ଆସିକି ବସିକି ସାଙ୍ଗମାନଙ୍କ ସାଙ୍ଗେ ଚିଲ୍ କରିବାର ମଜା ଏଠି ଅଲଗା ପ୍ରକାର। ତ ଆମେ ଟିକେ ରହିଯାଇଛୁ, ଫଟୋ ଏଠି ଉଠେଇବା, ଆଗକୁ ଯିବା। ଆମେ ଆସିଲୁ ଏଇ ରାସ୍ତାରେ, ପୁରା ପତଳା ରାସ୍ତା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଭଳିଆ।
ବର୍ତ୍ତମାନ ଏଇଠୁ ପାହାଡ଼ର ସୁନ୍ଦର ଭ୍ୟୁ ଦେଖାଯାଉଛି, ତ ଏଇଠି ଟିକେ ରହିଗଲୁ ଦେଖିବା ପାଇଁ। ଏଇଠି ବି ଗୋଟିଏ ଗାଁଟେ, ଛୋଟ ଗାଁଟେ ଅଛି, ଏପଟେ ଯାଇପାରିବେ ସେ ନଦୀ ପାଖକୁ। ଆମେ କିନ୍ତୁ ଯିବୁ ଏବେ ଏଇ ରାସ୍ତାରେ ଆଗକୁ। ଏଇଟା ଆଶିଷ ମହାଶୟ ଠିଆ ହେଇଛନ୍ତି। ଆମେ ଏଇ ରାସ୍ତାରେ ବର୍ତ୍ତମାନ ଆଗକୁ ଯିବୁ। ଏଇଠି ବି ପାଖ ଆଖରେ ଏଇଠି ଯେଉଁ ଅଛି, ଏଇଠି ବହୁତ ଲୋକ ଫ୍ୟାମିଲି ପିକନିକ୍ କରୁଛନ୍ତି। ଆମେ କିନ୍ତୁ ଆଗକୁ ଯିବୁ ସେଠିକି ମେନ୍ ସ୍ପଟକୁ, ଦେଖିବା କ'ଣ ଅଛି।
ଆମେ ବର୍ତ୍ତମାନ ଆସିକି ରାମ୍ପାଲୁଗାରେ ପହଞ୍ଚି ଯାଇଛୁ। ଏଠି କନଷ୍ଟ୍ରକ୍ସନ୍ କାମ ଟିକେ ଚାଲିଛି। ଏଠି ପାର୍କ ଫାର୍କ ବନୁଛି। ଆଉ ଆର ବର୍ଷକୁ ନହେଲେ ଏଇ 6 ମାସ ଭିତରେ ପାର୍କ ବନିକି ରେଡ଼ି ହେଇଯାଇଥିବ। ତ ପହଞ୍ଚି ଯାଇଛୁ ଏଠି। ଏଠି ଗୋଟେ ପାହାଡ଼ ଅଛି। ଡାହାଣ ପଟକୁ ଗଲେ ପିକନିକ୍ ସ୍ପଟ୍, ବାଁ ପଟକୁ ଗଲେ ପିକନିକ୍ ସ୍ପଟ୍, ସବୁଠି ପିକନିକ୍ ସ୍ପଟ୍ ପୁରା ଭରି ହେଇଛି। ତ ଆମେ ଫାଷ୍ଟ ଏଇଠି ଟିକେ ଦେଖୁଛୁ, ଗାଡ଼ି ଏଠି ଜଷ୍ଟ ପାର୍କିଂ କରିଛୁ। ଆମେ ଟିକେ ଲେଫ୍ଟକୁ ଯିବାକୁ ବୋଲି ଭାବୁଛୁ।
ସେଠି ଯେଉଁ ପାର୍କ ବନୁଛି ତା ପାଖରେ ଗୋଟେ ଛୋଟ ରାସ୍ତାଟେ ଥିଲା, ତ ସାଇଡ଼ରେ ଆମେ ଆସୁଛୁ ଇଆଡ଼େ ସେ ଡଙ୍ଗା ପାଖକୁ ଯିବାକୁ। ଫଟୋ ଉଠେଇବାର ଅଛି ଟିକେ। ଦୁଇଟା ଛାଇ ଦେଖାଯାଉଛି, ଦୁଇ ଜଣ ଯାଉଛୁ। मछली फछली पकड़ रहा है लोग इधर। रास्ता थोड़ा खराब है, उस साइड भी चलेंगे, उधर जो हो रहा है पिकनिक ସେଠିକି ଯିବା, ସେପଟେ ଯେଉଁ ପିକନିକ୍ ହେଉଛି। କିନ୍ତୁ ଏଇଠି ଟିକେ ଭଲ ଫଟୋ ଆସିବ ବୋଲି ଲାଗୁଛି। ବଢ଼ିଆ ଅଛି। ଏପଟକୁ ବି ସୂର୍ଯ୍ୟକିରଣ ପୁରା ପଡ଼ିଛି। ଆମେ ସବୁ ଗୋରା ଗୋରା ଦେଖାଯିବୁ, ଭଲ ଫଟୋ ଆସିବ। फोटो के चक्कर में कितना दूर आ गए हम लोग।
यहाँ बैठने के लिए भी होना चाहिए ना।
होगा ना वो तो इसमें।
आता ज़्यादा अंदर मत जाइए, वो अभी मिट्टी सॉफ्ट होना शुरू हो गया।
हाँ, तो जहाँ तक होता है तब तक चल रहे हैं।
फंस जाएंगे, कौन निकालेगा आपको?
तुम निकालना, हम फंस जाएंगे तो तुम निकालना।
हम तो हल्का है, हम निकल जाएंगे।
हम भी तो हल्का है, हम लोग कितना वेट है हमारा? 60। कीचड़ नहीं है, आ जाओ। हाँ, इतना दूर तक आ जाएंगे और दूर भी जा सकते हैं। ସେ ଉପରୁ ଆମେ ଆସିଛୁ, ଆସି ପହଞ୍ଚିଲା ପରେ ଲେଫ୍ଟ ସାଇଡ଼୍ରେ ଆସିଛୁ। ଇଆଡ଼େ ପାଣିରେ ଡଙ୍ଗା ବହୁତ ସୁନ୍ଦର ଦେଖାଯାଉଛି। ଭାଇମାନେ ଆମର ମାଛ ଧରୁଛନ୍ତି। ପାହାଡ଼ ଦୂରରୁ ବହୁତ ସୁନ୍ଦର ଦେଖାଯାଉଛି। ଛୁଟି ପୁରା ଯାଇଛି ପବନରେ ଉଡ଼ି ଉଡ଼ି। ଆମେ ତ ଆସିକି ଏଠି ବସିଗଲୁ। ଆଶିଷ ଜୋତା ଖୋଲିକି ଆସୁଛି। ସେଲ୍ଫି ବି ନେବାକୁ ବହୁତ ବଢ଼ିଆ ଜାଗା ହେଇଛି। ପଛରେ ବ୍ୟାକଗ୍ରାଉଣ୍ଡ, ଏପଟେ ଆଗରେ ସୂର୍ଯ୍ୟ। ବହୁତ ବଢ଼ିଆ ଜାଗା ରାମ୍ପାଲୁଗା। ହାଇ ଫ୍ରେଣ୍ଡସ୍, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ରାମ୍ପାଲୁଗାରେ। ରାମ୍ପାଲୁଗା ଝାରସୁଗୁଡ଼ାଠୁ ପ୍ରାୟ 51 କିଲୋମିଟର ହେବ। ରାମ୍ପାଲୁଗା ଏ ଭିତରେ ଆସିଲା ବେଳେ ଟିକେ ଗାଁର ଛୋଟ ଛୋଟ ରାସ୍ତା ଅଛି। ଆସିକି ଏଠି ପହଞ୍ଚିଲା ପରେ ଏଠି କିଛି ବନା ହେଉଛି କନଷ୍ଟ୍ରକ୍ସନ୍, ତ ଆମେ ତାର ବାଁ ପଟ ସାଇଡ଼କୁ ଆସିଛୁ। ଆଉ ଆସିକି ପଛପଟେ ବହୁତ ଆଙ୍ଗେଲରୁ ଟ୍ରାଏ କରୁଛି। କ'ଣ ଏତେ ଆଙ୍ଗେଲରୁ ନେବା ଦରକାର? ଏଇ ଗୋଟେ ଆଙ୍ଗେଲରୁ ଏଇ ପଛପଟୁ ଯେମିତି ଆସିବ ପାହାଡ଼ଟା, ସେମିତି ନିଅ ବାସ୍। ଆଉ ବହୁତ ସୁନ୍ଦର ଜାଗା, ଏଠି ମାଛ ବହୁତ ଧରା ହେଉଛି। ଆଉ ଏଇଠି ଆମେ ଯେଉଁ ଆସିଛୁ ଏଇ ଜାଗାକୁ, ଏଠି ଟିକେ କିଚଡ଼ ହେଇଯାଇଛି, କିଚଡ଼। ଆମେ କିନ୍ତୁ ଚପଲ ଫପଲ ଜୋତା ଫୋତା ଖୋଲିକି ପଳେଇ ଆସିଛୁ। କ୍ୟା କର ରହେ ହୋ? ରେଡ଼ି, ଭିଡ଼ିଓ ଚାଲିଲା। ଆଗରୁ ଯେଉଁ କହିଦେଲି ଏତେ କଥା ସବୁ ଆଉ କହିହେବନି, ଭିଡ଼ିଓ ଚାଲୁ କରିନଥିଲା। ଏପଟେ ବଢ଼ିଆ ପାହାଡ଼ ଦେଖାଯାଉଛି ଦୂରରେ, ଏଇଟା ମହାନଦୀ। ଆଉ ସେପଟେ ଏଗୁଡ଼ା ପାଣି କୁଆ ନା ଡାହୁକ ବୁଲୁଛନ୍ତି, ପହଁରୁଛନ୍ତି, ବଢ଼ିଆ ଦେଖାଯାଉଛି। ଆଉ ମୁଁ ତ ସୁଇମିଂ ଆସିନି ମୋତେ, ନହେଲେ ମୋତେ ପହଁରିକି ଯିବାକୁ ସେଠିକି ଇଚ୍ଛା ହେଉଛି। ଏପଟେ ଗୋଟେ କନଷ୍ଟ୍ରକ୍ସନ୍ ଚାଲିଛି, ଏପଟେ ପାର୍କ ଫାର୍କ ସବୁ। ଆମେ ବର୍ତ୍ତମାନ ରାମ୍ପାଲୁଗା ପହଞ୍ଚିଲା ପରେ ଏଇ ସବୁ I love ରାମ୍ପାଲୁଗା ଲେଖାଯାଇଛି, ତାର ବାଁ ପଟ ସାଇଡ଼୍ରେ ଅଛି। ଏବେ ଡାହାଣ ପଟ ସାଇଡ଼୍କୁ ଯିବା, ଦେଖିବା କ'ଣ କ'ଣ ଅଛି। ତ ଚାଲନ୍ତୁ ଯିବା, ବନ୍ଦ କରିଦିଅ। ଗୋଟେ ଯେଉଁ କନଷ୍ଟ୍ରକ୍ସନ୍ ହେଉଥିଲା ସେଇ ତଳକୁ ଆସିଯାଇଛୁ। ଲେଫ୍ଟ ସାଇଡ଼୍ରୁ ବର୍ତ୍ତମାନ କନଷ୍ଟ୍ରକ୍ସନ୍ ଉପରକୁ ଆସି ତା ତଳକୁ। ଏବେ ଯିବା ସେଇ ସାଇଡ଼କୁ। ତ ଚାଲନ୍ତୁ ଯିବା। ବ୍ୟାଟେରୀ ସରିଗଲାଣି, 20% ଅଛି। ଦେଖାଯାଉ କେତେ ଦୂର ଯାଏଁ ଯାଉଛି। ବ୍ୟାଟେରୀ ସରିଗଲାଣି ତ ରହିଯାଉଛି। ସେଇଠି ଯାଇକି ଦେଖିବା, କିଛି ସୁଟିଂ କରିବା, ନହେଲେ ପୁରା ବ୍ୟାଟେରୀ ସରିଯିବ, ଆଉ କିଛି ସୁଟିଂ କରିହେବନି। ଏଠି ଡ୍ରାଇଭିଂ ସ୍କିଲ୍ ଟେଷ୍ଟ ହେଉଛି, ପୁରା ଅଫ୍ ରୋଡ଼ିଂ। 10 ସ୍ପିଡ଼ ନହେଲେ 5 ସ୍ପିଡ଼ ଯଦି ଆସିପାରିବ ଭଲ କଥା। ପୁରା ଅଫ୍ ରୋଡ଼ିଂ ରାସ୍ତା। ଆମେ ଟ୍ରାଏ କରୁଛୁ ଏ ପାହାଡ଼ର ଆର ପାଖକୁ ଯିବାକୁ। ବର୍ତ୍ତମାନ ଟିକେ ଭଲ ରାସ୍ତା ଆସିଲା। ଏପଟ ସାଇଡ଼ରେ ବହୁତ ଅଧିକା ଲୋକ ଆସିଛନ୍ତି ପିକନିକ୍ ପାଇଁ। ଏ ଯେଉଁ ପାହାଡ଼ ଅଛି ତା ତଳେ ବହୁତ ସାରା ଗ୍ରୁପ୍ ପିକନିକ୍ କରୁଛନ୍ତି। ଏ ପାହାଡ଼ର ଚାରିପଟେ ନଦୀ ଯାଇଛି, ତ ଚାରିପଟେ ଯେଉଁଠି ବି ଚାହିଁବେ ସେଇଠି ପିକନିକ୍ କରିପାରିବେ। ଏ ଭିତରେ ଜଙ୍ଗଲରେ କେଉଁଠି ବି ଆପଣଙ୍କର ଆସିକି ଆସ୍ଥାନ ଜମାଇ ଦିଅନ୍ତୁ। ଏ ପାଣି ପାଖକୁ କିନ୍ତୁ ଆପଣଙ୍କ ରିସ୍କରେ ଯିବେ, କାଦୁଅ କାଦୁଅ ଅଛି ପୁରା। ଏପଟେ ଦେଖନ୍ତୁ, ସେପଟେ ଯାଏଁ ବି କେଉଁଠି ବି ଆପଣ ପିକନିକ୍ କରିପାରିବେ, ସେ ଲାଷ୍ଟ ଟିପ୍ ଯାଏଁ। ଆଉ ଥରେ ଦେଖିଦିଅନ୍ତୁ ଏ ଜାଗାଟାକୁ। ଡଙ୍ଗାଟା ବହୁତ ଦୂରରେ ଚାଲିକି ଯାଉଛି। ବୋଟିଂ କରିପାରିବେ ଏଠି। ଲୋକ ଯେଉଁ ଅଛନ୍ତି, ଲୋକାଲ ଲୋକ, ତାଙ୍କୁ କହିଲେ ବୋଟିଂ କରାଇଦେବେ ଆପଣଙ୍କୁ। ଡାହାଣ ପଟର ସବୁଠୁ ବେଷ୍ଟ ସ୍ପଟ୍ ହେଲା ଏଇଟା। ଏଇଟା ଆଶିଷ ବସିଛି, ଏଇଠି ଫଟୋ ଉଠେଇବେ ଏଇଠି ଠିଆ ହେଇକି। ଏଇଟା ଦେଖନ୍ତୁ, ଏଇଟା ସବୁଠୁ ବେଷ୍ଟ ସ୍ପଟ୍। ପଛପଟେ ଦେଖନ୍ତୁ ପାହାଡ଼ ବି ଆସୁଛି। ପଛପଟେ ପାହାଡ଼ ଆସୁଛି। ଆମେ ସେଇପଟୁ ଯାଉଥିଲୁ ସିଆଡ଼େ ସିଆଡ଼େ ଫେରିକି ପଳେଇ ଆସିଲୁ। ଚାର୍ଜ ସରିଲାଣି ବ୍ୟାଟେରୀ, ଘରକୁ ଯିବାର ଅଛି, ସେପଟୁ ଫେରିକି ପଳେଇ ଆସିଲୁ। ଆଉ ଡାହାଣ ପଟେ ଏଇଟା ସବୁଠୁ ବେଷ୍ଟ ସ୍ପଟ୍। ସୂର୍ଯ୍ୟଙ୍କ କିରଣ ଯେମିତି ଲାଗୁଛି କି ସୂର୍ଯ୍ୟଙ୍କ କିରଣ ପାଣି ଦେଇକି ମୋ ପାଖରେ ଆସି ପହଞ୍ଚୁଛି। ଏଇ ଦେଖନ୍ତୁ, ଆମେ ଟିକେ ପାଣି ଭିତରକୁ ପଳେଇ ଆସିଛୁ ବର୍ତ୍ତମାନ। ଗୋଟେ ବହୁତ ସୁନ୍ଦର ଜାଗା। ପିକନିକ୍ କଲାବେଳେ ଏଇଠି ବସିକି ପାଣିରେ ଗୋଡ଼ ଦେଇକି ବସିକି ଆରାମ କରିବା ଯେଉଁ ମଜା ଆଉ କେଉଁଥିରେ ନାହିଁ। ପୁରା ଶାନ୍ତ ହେଇକି ବସିକି। ଫୋନ୍ ଚାର୍ଜ ବି ସରିଗଲାଣି। ଆଉ ଆମେ ତ ସବୁ ଜାଗା ବୁଲିଗଲେ ନା କ'ଣ ଆଶିଷ? ତ ଏବେ ଯିବା ଘରକୁ। 8% ଆଉ ଚାର୍ଜ ଅଛି। ଆପଣ ଏଇ ଜାଗାକୁ ଆସନ୍ତୁ, ଫ୍ୟାମିଲି ସାଙ୍ଗରେ ଆସିବେ ଯଦି ବହୁତ ଭଲ, ସାଙ୍ଗମାନଙ୍କ ସାଙ୍ଗରେ ଆସିବେ ଯଦି ଆହୁରି ଭଲ। ମଜା କରନ୍ତୁ ଆସିକି ଏଇ ଜାଗାକୁ, କିନ୍ତୁ ଜାଗାକୁ ଅପରିଷ୍କାର କରନ୍ତୁନି। ଏଠି ଯେମିତି ବହୁତ ପଲିଥିନ୍ ପକାଇ ଦେଇଛନ୍ତି, ପ୍ଲାଷ୍ଟିକ୍ ବୋଟଲ ପକାଇଛନ୍ତି, ସେମିତି ପକାନ୍ତୁନି। ରହୁଛୁ ଆଜି ପାଇଁ, ନମସ୍କାର, ଜୟ ଜଗନ୍ନାଥ। ବହୁତ ଭଲ ଜାଗା। ଫାଇନାଲ୍ ଆଉ ଗୋଟେ ଥର ଭିଡ଼ିଓ ନେଇଯାଉଛୁ। ସନ୍ଧ୍ୟା ହେବାକୁ ଆସିଛି, ସୂର୍ଯ୍ୟ ବର୍ତ୍ତମାନ ପାହାଡ଼ର ପଛପଟେ ଡୁବିବାକୁ ଯାଉଛନ୍ତି। ଆଉ ଥରେ ଭିଡ଼ିଓ ନେଇଯାଉଛୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଏ ଭିଡ଼ିଓ ଲୋକମାନଙ୍କ ସାଙ୍ଗେ ସେୟାର କରନ୍ତୁ। ଏଇ ଜାଗାକୁ ବହୁତ ପରିମାଣରେ ଲୋକ ଆସନ୍ତୁ ଆଉ ଏ ଜାଗାକୁ ଭଲରେ ଏକ୍ସପ୍ଲୋର କରନ୍ତୁ ଆଉ ଏଇଠି ବହୁତ ଏନ୍ଜୟ କରନ୍ତୁ। ରହୁଛୁ, ଆଉ କେବେ ଦେଖା ହେବ ଆଉ ଭିଡ଼ିଓରେ। ଜୟ ଜଗନ୍ନାଥ।